ଗଜା ମୁଗ ସାଧାରଣତଃ ଆମ ଦେହ ପାଇଁ ବହୁତ ହିତ ହେଇଥାଏ। ଆମେ ଏହାକୁ ଦୈନନ୍ଦିନ ଖାଇଲେ ଆମ ଶରୀରର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଥାଏ। ସାଧାରଣ ଛୋଟ ପିଲାମାନେ ଏହାକୁ ଖାଇବାକୁ ପସନ୍ଦ କରିନଥାନ୍ତି, ତ ମୁଁ ସେଥିପାଇଁ ଏକ ସହଜ ଉପାୟରେ କେମିତି ଛୋଟ ପିଲାମାନେ ଜଲ୍ଦି ଖାଇପାରିବେ ବା ଖାଇବା ପାଇଁ ଆକର୍ଷିତ ହେବେ, ସେଇ ବିଷୟରେ ଭିଡ଼ିଓ କରିବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମୁଁ ସବୁ ପ୍ରକାର ଡାଲି, ମୁଗ, ହରଡ଼, କୋଳଥ, କଳା ଚଣା, ବଡ଼ ଚଣା, ଆପଣଙ୍କ ପାଖରେ ଯେକୌଣସି ଡାଲି ଥିବ, ଆପଣ ତାକୁ 6ରୁ 7 ଘଣ୍ଟା ଭିଜେଇ ନେବେ ଏବଂ ଗୋଟେ କପଡ଼ାକୁ ଭଲ ଭାବେ ଛାଣି ନେବେ ଏବଂ ତାକୁ ଢାଙ୍କି କରି ରଖିନେବେ। ଆପଣ ଚାହିଁଲେ ଏଠି ବାଦାମ ମଧ୍ୟ ଆଡ଼୍ କରିପାରିବେ। ଆପଣ ପ୍ରାୟ 10ରୁ 12 ଘଣ୍ଟା ରଖିଲା ପରେ ଏ ଦେଖନ୍ତୁ, ଏହିପରି ଭାବରେ ଆମର ଗଜା ଜଲ୍ଦି ହେଇଯିବ କପଡ଼ାରେ ଢାଙ୍କିକି ରଖିଲେ। ଏବେ ତାକୁ ଆମେ ସିଝାଇ ନେବା। ଦେଖନ୍ତୁ, ଆମେ ୟାକୁ ବେଶୀ ସିଝାଇବାନି, ଏକଦମ ଜଷ୍ଟ ଗୋଟେ ହାଲକା ସିଟି ଦେଇ ସିଝେଇ ନେବା। ଏବଂ ଆକୁ ଛୁଙ୍କ ଦେବା ପାଇଁ କଡ଼େଇରେ ଆମେ ତେଲ ଗରମ କରିନେବା ଏବଂ ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ଆପଣ ଲଙ୍କା ମଧ୍ୟ ଅଧିକ ଆଡ଼୍ କରିପାରିବେ। ଲଙ୍କା ପକାଇ ସାରି ଜିରା ଟିକେ ଆଡ଼୍ କରିଦେବେ। ଜିରା ଭାଜି ହେଇସାରିଲେ ଏବେ ପିଆଜ ଆଡ଼୍ କରିଦେବେ ଏବଂ ପିଆଜକୁ ହାଲକା ଭାଜି ନେବେ। ପିଆଜ ଆମର ହାଲକା ଭାଜି ହେଇଯାଇଛି, ଆମେ ୟାକୁ ବେଶୀ ଭାଜିବାନି। ହାଲକା ଭାଜି ହେଇସାରିଲା ପରେ ଆମେ ରଖିଥିବା ସୋଲା ଗଜା ମୁଗର ସିଝାକୁ ଏବେ ଆଡ଼୍ କରିଦେବା ଏବଂ ତାକୁ ଟିକେ ଫ୍ରାଏ କରିନେବା। ଏହିପରି ଭାବେ ଫ୍ରାଏ କରିବା ଦ୍ୱାରା ଆମର ଯେତିକି ପାଣି ଅଂଶ ଥିବ ତାହା ମରିଯିବ। ଏବେ ଆମେ ୟା ଉପରେ ଟିକେ ବ୍ଲାକ୍ ସଲ୍ଟ ଏବଂ ଜିରା ପାଉଡ଼ର ପକାଇ ଗୋଳାଇ ନେବା। ଏବେ ଆମେ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା ଏବଂ ୟା ଉପରେ ଅଳ୍ପ କିଛି ଲେମ୍ବୁ ରସ ଆଡ଼୍ କରିଦେବା। ଏ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ଥିବ ଆପଣ ଆଡ଼୍ କରିବେ। ଏବଂ ଛୋଟ ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ୟା ପରେ ଆମେ ହାଲକା ମିକ୍ସଚର୍ ମଧ୍ୟ କରିପାରିବା। ଦେଖନ୍ତୁ, କାକୁଡ଼ି ମଧ୍ୟ ଏବେ ଆଡ଼୍ କରିପାରିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଛି ଗଜା ମୁଗ। ଆପଣ ଚାହିଁଲେ ଏହାକୁ ଛୋଟ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ ବା ଏମିତି ନର୍ମାଲି ଖାଇବାକୁ ଡେଲି ଦେଇପାରିବେ। ଦେଖିବେ, ସେମାନେ ବହୁତ ପସନ୍ଦ କରିବେ ଏହାକୁ ଖାଇବା ପାଇଁ। Thank you.